ଉଡିଲା ଟେକା ପଥର, ପଡ଼ିଲା ଲାଠି ପାହାର। ଛତ୍ରଭଙ୍ଗ ଦେଇ ଲୁଚିଲେ ଆନ୍ଦୋଳନକାରୀ ଅନଲାଇନ ଡ୍ରାଇଭର। ହେଲେ ପୋଲିସର ଛଞ୍ଚାଣ ଆଖିରୁ ଖସି ପାରିନାହାନ୍ତି। ଗୋଟି ଗୋଟି କରି 113 ଜଣଙ୍କୁ ବାନ୍ଧିଛି ପୁଲିସ। କେବଳ ବାନ୍ଧି ଚୁପ୍ ବସିନି, ଲିପ୍ତ ଥିବା ବାକି ଡ୍ରାଇଭରଙ୍କୁ ଧରିବାକୁ ଖୋଜୁଛି ବି ପୋଲିସ। ଏପଟେ ମାଷ୍ଟର ମାଇଣ୍ଡ ପାଖରେ ଅନଧିକୃତ ଭାବେ ନିର୍ମାଣ ହୋଇଥିବା ଅଟୋ ଷ୍ଟାଣ୍ଡ ଉପରେ ଚାଲିଛି ବୁଲଡୋଜର। ଅନଧିକୃତ ପାର୍କିଂ ଅଞ୍ଚଳକୁ ଖୋଳି ଦିଆଯାଇଛି। ପୋଲିସ ଓ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ଅନଲାଇନ୍ ଅଟୋ ଚାଳକଙ୍କ ମଧ୍ୟରେ ଚାପ ବଢ଼ିଛି। ସେପଟେ ସବୁ ଗାଡ଼ିର ପରମିଟ୍ ବାତିଲ କରିବାକୁ ଚାଲିଛି ପ୍ରକ୍ରିୟା। ଯଦି ଏପରି ହୁଏ, ତେବେ ଏସବୁ ଗାଡ଼ି ଖତ ଖାଇବ ନିଶ୍ଚୟ। ମାଟିରେ ମିଶିଲା smart city online auto group। କାଲି ମାଡ଼ ଖାଇଲେ ଆଉ ଆଜି ମାଟିରେ ମିଶିଲା।
କାଲି ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ଆଇନ ଶୃଙ୍ଖଳାକୁ ମାନେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ସେୟାକୁ ନେଇ ପୋଲିସ ତରଫରୁ କିଛି ମୋକଦ୍ଦମା ରୁଜୁ କରାଯାଇଛି। ସେଥିରେ ସେଇ ମୋକଦ୍ଦମାରେ ବହୁତ ଗୁଡ଼ିଏ ଗାଡ଼ିକି ପୋଲିସ ଜବତ କରିଛନ୍ତି ଏବଂ ସେ ଗାଡ଼ି ଗୁଡ଼ିକର ବିରୁଦ୍ଧରେ ଆବଶ୍ୟକ ଆଇନଗତ ମୋଟରଯାନ ଆଇନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଆମେ ଆମ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। ଆମେ ମୋଟାମୋଟି ଯାହା ଆଣିଛୁ, ପାଖାପାଖି 400 ପାଖାପାଖି ଗାଡ଼ି ଜବତ ହୋଇଛନ୍ତି। ସେ 400 ଗାଡ଼ିର ମାଲିକମାନଙ୍କ ପାଖକୁ ତାଙ୍କ ପରମିଟ୍କି ରଦ୍ଦ କରିବା ପାଇଁ ଆମେ ବର୍ତ୍ତମାନ ପଦକ୍ଷେପ ନେଉଛୁ।
ଆପଣ ଦେଖୁଥିବା ଏ ପଡ଼ିଆରେ ଥୁଆ ହୋଇଛି 354ଟି ଗାଡ଼ି। ସମସ୍ତ ଗାଡ଼ିକୁ ପୋଲିସ ସିଜ୍ କରି ପରମିଟ୍ ବି ବାତିଲ କରିଛି। ଏବେ ଏ ତାଲିକା ବଢ଼ିବ କି କମିବ, ତାହା ଆଗାମୀ ସମୟରେ ଜଣାପଡ଼ିବ। ଏ ଅଟୋରେ ବସି ଆମେ କେଉଁଆଡ଼େ ବୁଲିବା ପାଇଁ ଯାଉନୁ, କାରଣ ଏ ଅଟୋ ଏଠି ସିଜ୍ କରାଯାଇଛି। ସିଜ୍ କରିଛି ପୋଲିସ, କାରଣ ଗତକାଲି ଏସବୁ ଅଟୋ ଚାଳକ ଉତ୍ପାତ କରୁଥିଲେ। ସେଥିପାଇଁ ପୋଲିସ ସବୁ ଅଟୋ ସମେତ 114 ଜଣଙ୍କୁ ଗିରଫ ବି କରିଛି। ଗତ 3 ଦିନ ଧରି ବରିଷ୍ଠ ନାଗରିକଙ୍କୁ ସେବା ଯୋଗାଇ ଆସୁଛି ପୋଲିସ। ଅନଲାଇନ୍ ଅଟୋ ସେବା ବନ୍ଦ ରହିଥିବାରୁ ବରିଷ୍ଠ ନାଗରିକଙ୍କ ଯାତାୟାତ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଅଫଲାଇନ୍ ଅଟୋ ଚାଳକମାନେ ଅନଲାଇନ୍ ଅଟୋ ସେବା ବନ୍ଦ ରହୁ ବୋଲି ଦାବି କରିଛନ୍ତି।
ମାନେ ସେମାନଙ୍କୁ ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଆଯିବା ଦରକାର। ଭାଇ, ଆମେ 27 ବର୍ଷ ହେଲା ଗାଡ଼ି ଚଲାଉଛୁ। ଓଲା ଉବର ତ ଏବେ ହେଇଛି। ଓଲା ଉବର ହେବା ସକାଶେ ଆମର ବି ବେପାର ବି ହେଉନି। ଏବେ ତ ଆମେ 3-4 ଦିନ ହେଲା ଠିକ୍ ବେପାର କରୁଛୁ, କିଛି ଚିନ୍ତା ନାହିଁ। ଯେତେ ବେପାର କରିବା କଥା କରିବୁ। ଆଗରୁ ଯେମିତି ଚଲାଉଥିଲୁ, ଏବେ ଲୋକ ରୋଡ଼କୁ ଆସୁଛନ୍ତି, ରୋଡ଼ରୁ ବେପାର କରୁଛୁ। ନାଇଁ, ବନ୍ଦ କରିବାରେ ମୋର କିଛି ଯଥାର୍ଥ ନାହିଁ ଆଜ୍ଞା। ଆମେ ଆଜ୍ଞା 27 ବର୍ଷ ହେଲା ଚଲେଇଲୁଣି। ଆମେ ଯେମିତି ଚଲାଉଛୁ, ଆମେ ଲୋକ ଅଟୋ ହେଉଛି ରୋଡ଼କୁ ଆସିବେ, ରୋଡ଼ରୁ ନେଇକି ଯିବୁ। ଏମାନେ ତ ଘରକୁ ଯାଉଛନ୍ତି, ଆଣିକି ଆସୁଛନ୍ତି। ତାଙ୍କର କ'ଣ ଲାଭ ହେଉଛି ସେ ଜାଣୁଥିବେ।
ଅଟୋ ଷ୍ଟାଣ୍ଡରେ ବୁଲଡୋଜର ଚାଲିଛି ଆଉ ଅଟୋକୁ ସିଜ୍ କରାଯାଇଛି। ଏହାପରେ ମଧ୍ୟ କାଲି ଯେଉଁମାନେ ଆନ୍ଦୋଳନରେ କାଣ୍ଡ ଭିଆଇଥିଲେ, ତାଙ୍କୁ ପୋଲିସ ଖୋଜୁଛି। କେଉଁଠି ଲୁଚିଛନ୍ତି, ତାଙ୍କ ପଛରେ କାହାର ହାତ ରହିଛି, ଏ କଥା ପୋଲିସ ଟିକନିକ ଭାବରେ ତଦନ୍ତ କରୁଛି ଏବଂ ସତ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବ। ୟା ପଛରେ ଯିଏ ବି ଥାଆନ୍ତୁ ନା କାହିଁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଝାରପଡ଼ା ଜେଲ୍ ଆପଣଙ୍କୁ ଅପେକ୍ଷା କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।